ନ୍ୟୁଜ୍ରେ ବାହାରିବେ ବୋଲି ପ୍ରାର୍ଥୀ ଦେବା କଥା କହୁଛନ୍ତି, କାହିଁକିନା ସେ ଜାଣିଛନ୍ତି ସବୁ ଗୋଳେଇ ଘାଣ୍ଟେଇ ଦେଲେ ଟୋଟାଲ୍ ହେଉଛି 15, ତା ଦେହରୁ ଭୋଟ ପାଇବେ 10 12, ଦୁଇ ଚାରିଟା ନିଶ୍ଚିତ ଭାବରେ ଯିବ କ୍ରସ୍ ଭୋଟିଂ। ତାଙ୍କ ନେତାମାନେ ରାଜି ହେଉନାହାନ୍ତି ଯେ ଆମେ କାହିଁ ଅଡ଼ୁଆରେ ପଡ଼ୁଛେ। ଏକ ଦ୍ୱିତୀୟ କଥାଟି ହେଉଛି, ବିଜେଡ଼ି, ବିଜୁ ଜନତା ଦଳ ପାଇଁ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକ ବଡ଼ ଆହ୍ୱାନ। ଆହ୍ୱାନ ଏଇଥିପାଇଁ, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥାଇ ଆଉ ଯାହା କରିଥିଲେ 98 ମସିହାରେ, ସେତେବେଳେ ବିଜେଡ଼ି ସରକାରରେ ନଥିଲା। ବର୍ତ୍ତମାନ ସରକାରରୁ ଯିବା ପରେ ପ୍ରଥମ ଥର ପାଇଁ ନବୀନ ବାବୁ ବିରୋଧୀ ଦଳରେ ଗୋଟି ଚାଳନା କରୁଛନ୍ତି। ମାନେ ଆପଣ ଭାବନ୍ତୁ, ଫର୍ମରେ ଥିଲାବେଳେ ସବୁ ଖେଳାଳି ଭଲ ବାଡ଼ାନ୍ତି, ଗୋଟେ ଟିମ୍ ତ ବାଡ଼ଉଛି, ଇଏ ବାଡ଼େଇଲା 50, ସିଏ ବାଡ଼େଇଲା 50, କିନ୍ତୁ ବିଜେଡ଼ିର ବର୍ତ୍ତମାନ ଫର୍ମ ନାହିଁ। ଏଇ ସମୟରେ କିଏ କେତେ ବାଡ଼େଇ ପାରୁଛି ଜାଣିପାରିବା ଯେ ଭଲ ବ୍ୟାଟ୍ସମ୍ୟାନ୍ କିଏ। ଠିକ୍ ସେଭଳିଆ ନବୀନ ବାବୁଙ୍କ ରଣନୀତି ସବୁବେଳେ ଚର୍ଚ୍ଚାରେ ରହେ। ବର୍ତ୍ତମାନ ଜଣାପଡ଼ିବ ନବୀନ ବାବୁଙ୍କ ରଣନୀତି କ'ଣ। ବଳକା ଭୋଟ 18ଟି, 18ଟି ଭୋଟ କ'ଣ ହେବ? ଆପଣ ତାକୁ ଖତ ଗାଡ଼ିରେ ଫୋପାଡ଼ି ଦେବେ ଯେ ଦରକାର ନାହିଁ ଅନାବଶ୍ୟକ ଭାବରେ, ନା ଆବସେଣ୍ଟ ରହିବେ? ଯଦି ଆବସେଣ୍ଟ ରହିବେ ନବୀନ ବାବୁ, କେବଳ ଜାଣିବେ ଯେ ବିଜେପି ସେଟିଂ କରିଛି। ଅନେକ ଲୋକ ସେ ଅଙ୍କ ଧରିପାରିନାହାନ୍ତି। ନବୀନ ବାବୁଙ୍କର 18ଟି ଭୋଟ ଯଦି ବିଜୁ ଜନତା ଦଳ ଆବସେଣ୍ଟ ରହେ, ତାହେଲେ ଭାରତୀୟ ଜନତା ପାର୍ଟି ତାର ଯେତିକି ଶକ୍ତି ଅଛି, 79 ଯୁକ୍ତ 3, 82ରେ ତିନିଟାକ ଜିତିଯିବେ। କାହିଁକି? ଆପଣଙ୍କର ଯେଉଁ କୋଟା ଥାଏ, ବର୍ତ୍ତମାନ ଦରକାର 30ଟା, ସେଇଟା ଖସି ଆସିବ 26ଟାକୁ। ତାହେଲେ 26 ତିରିକି 78, ଇଏ ଆରାମସେ ଜିତିପାରିବେ। ନବୀନ ପଟ୍ଟନାୟକ କହିବେ, ମୁଁ ଆଜ୍ଞା ସମ ଦୂରତ୍ୱରେ ବିଶ୍ୱାସ କରେ। ଗୋଟେ ଫିତା ମାପ ରଖିଛନ୍ତି ନବୀନ ବାବୁ, ଏଥିରୁ ଟିକେ ଫୁଟେ, ଏଥିରୁ ଫୁଟେ, ସେଇ ଫୁଟରେ ମାପିକି ଯଦି ରହିକି କିନ୍ତୁ ଆମେ ଧରା ପକାଇବା ନବୀନ ବାବୁଙ୍କର ଚାଲ। ଗପ ନୁହଁ, ଯାହା କୁହନ୍ତୁ ସତ କୁହନ୍ତୁ। ଏକ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ପଠେଇବେ ରାଜ୍ୟସଭାକୁ ସଂତୃପ୍ତ, ତାହେଲେ ଏଠି ଆପଣଙ୍କର ବଡ଼ ନେତା ସବୁ ହେବେ ଅତୃପ୍ତ। ଯେତକ ନେତା ସବୁ ଅତୃପ୍ତ ହେଇଯିବେ। କାହିଁକି? 1.5 ବର୍ଷ 2 ବର୍ଷ ତଳେ ଜଣେ ନେତା ଆସି ଏକାଳେ କଟକରୁ ଟିକେଟ୍ ନେଇ, ତାପରେ ନବୀନ ବାବୁଙ୍କର ରାଜନୈତିକ ସଚିବ ହେଇ ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି। ଧିକ ତମକୁ! 25 ବର୍ଷ ଧରିକି ତମେ ଦଳର ସେବା କରିଥିଲ, ନବୀନ ବାବୁ ତମକୁ ଯେଉଁ କହନ୍ତି ହେୟାରରେ କେୟାର କରୁନାହାନ୍ତି। ତେଣୁ ସେ ଅତୃପ୍ତ ଆତ୍ମା ଗୁଡ଼ିକ ଦେଖିବେ ରାଜ୍ୟସଭା ଟିକେଟ୍ ଘୋଷଣା ପରେ କେମିତି ଘୁରି ବୁଲିବେ। ଡାଇରେକ୍ଟ କହିପାରିବେନି କି କବାଟ କିଳିକି କାନ୍ଦି ପାରନ୍ତି। ତେଣୁ ତାଙ୍କର କାଲିଠୁ ତାଙ୍କୁ କହିବ ଯେ ଯେତେବେଳେ ଟିକେଟ୍ ନ ପାଇବେ, ଯାକେ ଘରେ ବସି ପଡ଼ନ୍ତୁ। ବ୍ରହ୍ମଗିରି ଲୋକ କାନ୍ଦିବେ, ସଞ୍ଜୟ ଭାଇ କ'ଣ ଆପଣ ଟାଣୁଆ ଦେଖାଉଥିଲେ, ସବୁଦିନ ଯାଉଛନ୍ତି ପାର୍ଟି ଅଫିସିକି କହୁଛନ୍ତି। ବଡ଼ମ୍ବାରେ ଦେବୀ ଭାଇନାଙ୍କୁ କହିବେ, ଭାଇନା କ'ଣ ଆପଣ କହିଲେ ମୋ ପାଳି ଟିକେ ଦିଶୁଛି। ତାପରେ ଯାଜପୁରରେ ବବି ଦାସଙ୍କୁ ପଚାରିବେ, କ'ଣ ଆଜ୍ଞା ବର୍ତ୍ତମାନ କହିଲେ ଆମେ ଲଢ଼େଇ ହେବ, ଅଲବତ ଲଢ଼େଇ ହେବ, ବର୍ତ୍ତମାନ ଗଡ଼ କରିଦେବୁ, ଦେଖିଲା ବେଳକୁ ନବୀନ ବାବୁ ଆପଣଙ୍କୁ ମଧ୍ୟ ପଠେଇଲେନି। ପ୍ରତାପ ଜେନାଙ୍କୁ ମାହାଙ୍ଗା ଲୋକ କହିବେ, କ'ଣ ଆପଣ ଖାଲି ସବୁଦିନ ଟିଭିରେ ବାହାରୁଛନ୍ତି, ନବୀନ ପଟ୍ଟନାୟକ ଠିଆ ହେଇକି ଭାଷଣ ଦେଲାବେଳେ ଆପଣ ହିଁ କଡ଼ରେ ସାଇଡ଼ ଦେଉଛନ୍ତି, ସବୁବେଳେ ମୁହଁ ଦେଖାଉଛନ୍ତି, କାହିଁ କିଛି ନାହିଁ। ଏତେ ଲୋକଙ୍କୁ ସସ୍ପେଣ୍ଡ କରିସାରିଲେଣି ଆପଣ, କି ପାୱାର ଆପଣଙ୍କର? କିନ୍ତୁ ଦେଖିଲା ରାଜ୍ୟସଭା ନ ମିଳିଲେ ଏମାନଙ୍କର ପାୱାର ସବୁ ସେତିକିବେଳେ ଆମେ ପରଖିବା, କେତେ ବଡ଼ କୁହାଳିଆ ବିଜୁ ଜନତା ଦଳରେ ଅଛନ୍ତି। ତାପରେ ଦେଖିବା ରାଜ୍ୟସଭା ଯାଇପାରୁଛନ୍ତି କି ନାହିଁ, ନେତା ପଠାଉଛନ୍ତି ନା ଭଡ଼ା ନେତା ବା ଉଡ଼ା ନେତାଙ୍କୁ ପଠାଉଛନ୍ତି। ଏହା ବିଜୁ ଜନତା ଦଳକୁ ଅନେକ ଗୁଡ଼ିଏ ବାର୍ତ୍ତା ଦେବ। ଆଉ ରହିଲା ଭାରତୀୟ ଜନତା ପାର୍ଟି, ଡବଲ ଇଞ୍ଜିନ୍ ସରକାର ଲାଗିଛି। ଆମେ ଓଡ଼ିଶାକୁ ଏତିକି ଦେଉଛୁ, ଆମେ ଦେଖିବା ଯେ ଓଡ଼ିଶାରୁ ରାଜ୍ୟସଭା 3 ଯାଇପାରିବେ। ତେବେ ଓଡ଼ିଶା ଲୋକଙ୍କୁ ଦେଉଛ ନା ବାହାର ଲୋକଙ୍କୁ ଦେଉଛ? କାରଣ ଆଙ୍କର ଇତିହାସ ଅଛି, ଭାରତୀୟ ଜନତା ପାର୍ଟି ବାହାର ଲୋକଙ୍କୁ ଦେଇଛନ୍ତି। ଛତ୍ରପାଲ ସିଂ ଲୋଧାଙ୍କ କଥା କୁହନ୍ତୁ, ବଲବୀର ପୁଞ୍ଜଙ୍କ କଥା କୁହନ୍ତୁ, ଇଏ ବାହାରୁ ଦେଇଛନ୍ତି। ଏଥର ବି ଆପଣ ଦେଖିବେ ବାହାରେ ଲୋକ ଯିବେ। ଆପଣ ଯଦି ରଘୁବର ଦାସ ନାଁ ଶୁଣୁଛନ୍ତି, ଅର୍ଜୁନ ମୁଣ୍ଡାଙ୍କ କଥା ଶୁଣୁଛନ୍ତି, କିଏ ଗଲା ସ୍ମୃତି ଇରାନୀ ଯିବେ, ଯିଏ ବି ହଉ ଜଣେ କିଏ ବାହାରୁ ଯିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ଓଡ଼ିଆ ଅସ୍ମିତା କହିକି ଚିଲଉଥିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଆଙ୍କୁ ରାଜ୍ୟସଭା ପଠାଉଛି ନା ଏଠି ଅଣ ଓଡ଼ିଆଙ୍କୁ ପଠାଉଛି? ଏବଂ ସବୁଠାରୁ ବଡ଼ କଥା ହେଲା, କୋର୍ କମିଟି ବୈଠକ ହେଲା, ବର୍ତ୍ତମାନ କେହି ଜାଣିପାରୁନାହାନ୍ତି କିଏ ରାଜ୍ୟସଭା ଯିବେ। ଏବଂ ଏଥିରେ ଆଉ ଗୋଟିଏ ଭଲ ଲଢ଼େଇ ଆପଣ ଦେଖିବାକୁ ପାଇବେ। ଲଢ଼େଇଟି ହେଉଛି କାହା ଗୋଷ୍ଠୀର ଲୋକଙ୍କୁ ମୋଦି ଶାହା ଗୁରୁତ୍ୱ ଦେଉଛନ୍ତି। ସେଇଟା ମୁଁ ଭାବୁଛି ପ୍ରାର୍ଥୀ ଘୋଷଣା ପରେ କହିଲେ ଭଲ ହେବ। ଆଗତୁରା ଆମେ ଆଉ ତରକାରୀ ବସେଇ ଦେଇକି କିନ୍ତୁ ପରିବାପତ୍ର ନଥିବ, ପାଣି ବସେଇଲେ କିଛି ଲାଭ ନାହିଁ। ତେଣୁ ଆମେ ସେ ସମୟରେ କହିବାଟା ଉଚିତ ହେବ। କିନ୍ତୁ ଗାଇମୋଟ କହିଲେ ରାଜ୍ୟସଭା ନିର୍ବାଚନ ଆଗାମୀ ଦିନରେ ଓଡ଼ିଶା ରାଜନୀତିର ଗତି କୁଆଡ଼େ ଯାଉଛି, ନବୀନ ବାବୁ ଆଉ ମୋଦି ବାବୁ କିତନେ ପାସ୍ କିତନେ ଦୂର, ଏଇଟା ସବୁ ରାଜ୍ୟସଭା ନିର୍ବାଚନ ବେଳେ ଯେମିତି ଆମର ଗୋଟେ ରହିଲା ନା କି ଗୋଟେ ଚକମାଚୁର।
କିନ୍ତୁ ରାଜ୍ୟସଭା ନିର୍ବାଚନ ବେଳେ ସବୁ ଜଣା ପଡ଼ିଯିବ ଖେଳ। ଏତିକି କହି ମୁଁ ବିଦାୟ ନେଉଛି।